କଇଁଛ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 176ଟି କଇଁଚ ଉଦ୍ଧାର କଲା ନବରଙ୍ଗପୁର ଝରିଗାଁ ବନ ବିଭାଗ। ଦୁଇ ବାଇକ୍ ସହ 4 ଜଣ ଗିରଫ ହୋଇଛନ୍ତି। ଉଦ୍ଧାର କଇଁଚକୁ ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଛି। ଗତକାଲି ରାତିରେ କାଙ୍ଗ୍ରା ନିକଟରେ ବନ ବିଭାଗ ପାଟ୍ରୋଲିଂ କରିବା ସମୟରେ ଏସବୁକୁ ଜବତ କରିଥିଲା ବନ ବିଭାଗ। ତେବେ କଇଁଚଗୁଡ଼ିକୁ କଳାହାଣ୍ଡି ଗତମୁଣ୍ଡାରୁ ଉମରକୋଟକୁ ଚାଲାଣ ହେଉଥିବା ଜଣାପଡ଼ିଛି। କଇଁଚ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 176 କଇଁଚ ଉଦ୍ଧାର କରିଛି ନବରଙ୍ଗପୁର ଝରିଗାଁ ବନ ବିଭାଗ। ଦୁଇ ବାଇକ୍ ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ତ୍ରିନାଥ ଧରୁଆ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ତ୍ରିନାଥ, ଇଏ ବନ ବିଭାଗ ଇଏ ଗୋଟେ ସଫଳତା ଆମେ କହିପାରିବା, କାରଣ 176ଟି କଇଁଚକୁ ଉଦ୍ଧାର କରିବାରେ ସଫଳ ହୋଇଛି ଆଉ 4 ଜଣଙ୍କୁ ମଧ୍ୟ ଗିରଫ କରିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ଯୋଉ ରହିଛି ଆଜି ବନ ଝରିଗାଁ ବନ ବିଭାଗ ଏକ ବଡ ସଫଳତା ମିଳିଛି ବୋଲି କହିପାରବା। ଯୋଉ କଇଁଚ ଚୋରାଚାଲାଣ ଚାଲିଥିଲା, ଆଜି ଗତକାଲି ରାତିରେ ଯୋଉ କଇଁଚ ଚୋରାଚାଲାଣ କରୁଥିବା ବେଳେ ଯୋଉ ଚୋରାଚାଲାଣ ଯୋଉ ଦଳା ଧରିଥିଲା ଏବଂ 176ଟି କଇଁଚକୁ ଉଦ୍ଧାର କରିଥିଲେ ଏବଂ 4 ଜଣଙ୍କୁ ଗିରଫ କରିଥିଲେ ଏବଂ 2ଟି ବାଇକ୍ ଜବତ କରିଛନ୍ତି। ଦୁର୍ଗାଶିଷ,
ତେବେ ଇଏ 4 ଜଣଙ୍କୁ ଅଟକ ରଖାଯାଇଛି ବନ ବିଭାଗ ତରଫରୁ, ଇଏ ତ ବନ ବିଭାଗକୁ ସଫଳତା, କିନ୍ତୁ ଇଏ ବାରମ୍ବାର ଘଟୁଛି ନା ଏମାନେ ପ୍ରଥମ ଥର ପାଇଁ ଏମିତି ବ୍ୟବସାୟରେ ସମ୍ପୃକ୍ତ ଥିଲେ?
ଦେଖନ୍ତୁ, ଅଞ୍ଚଳରେ ଏଭଳି କଇଁଚ ଚୋରାଚାଲାଣ ବାରମ୍ବାର ଘଟୁଛି। ପୂର୍ବରୁ ମଧ୍ୟ ଦୁଇଥର ଏହିପରି କଇଁଚ ଚୋରାଚାଲାଣ କରିକି ଅଞ୍ଚଳରେ ଧରା ପଡ଼ିଥିଲେ। ଯୋଉ ସେଇ ଅଞ୍ଚଳରେ ହିଁ ଧରା ପଡୁଛନ୍ତି, ଯୋଉ ରହିଛି ଚକଲାପଦର ପଞ୍ଚାୟତ ରହିଛି, ତ ସେ କଂଗ୍ରେସ ସେକ୍ସନରେ ହିଁ ପୂର୍ବରୁ ମଧ୍ୟ ଧରା ପଡିଥିଲେ। ତ ଅଞ୍ଚଳରେ ବାରମ୍ବାର ଏଇଭଳି ଯୋଉ କଇଁଚ ଚୋରାଚାଲାଣ ରହିଛି ଏବଂ ଯେତେବେଳେ ଚର୍ଚ୍ଚା ହେଉଛି ତାର ମଧ୍ୟ
ନା ଜାଣିବାକୁ ଚାହିଁବି ବନ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ, ବନ ବିଭାଗକୁ ଖବର ଆସିଲା ମାତ୍ରେ ଯାଇକି ଧରୁଛନ୍ତି ଯୋଉ କଇଁଚ ଚାଲାଣ ଏବଂ ଯେମିତି ତାଙ୍କେ ପେଟ୍ରୋଲିଂ କରୁଛନ୍ତି, ତ ସେମିତି ବନ ବିଭାଗ କରୁଛି। ଏବଂ ଯେତେବେଳେ କଇଁଚ ଚୋରାଚାଲାଣ ହଉଛି, ପୂର୍ବ ମଧ୍ୟ କଇଁଚ ଚୋରାଚାଲାଣ ଧରିବାର ସକ୍ଷମ ହୋଇଥିଲେ। ଏଥର ମଧ୍ୟ ଯେତେବେଳେ କଇଁଚ ଚୋରାଚାଲାଣ ହଉଥିଲା, ତ ଏବେ ମଧ୍ୟ ଗୋଟେ ଧରି ସଫଳତା।
ନାଥ, ଯଦି ବନ ବିଭାଗ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତା ତେବେ ଏ କଇଁଚ ଚାଲାଣକୁ ତ ରୋକାଯାଇ ପାରୁଥାନ୍ତା।
ନିଶ୍ଚିତ ଭାବେ, ଯାହା ଯଦି ଠିକ ଭାବେ ବନ ବିଭାଗ ଯଦି କାର୍ଯ୍ୟ କରିଥାନ୍ତା, ସବୁବେଳେ ପେଟ୍ରୋଲିଂ କରିଥାନ୍ତା, ସବୁ ସମୟରେ ରହିଥାନ୍ତେ, ତ କିଛି ମାତ୍ରାରେ କଇଁଚ ଚୋରାଚାଲାଣ ଯୋଉ ହଉଛି ଏବଂ ଅନ୍ୟ ଚୋରାଚାଲାଣ ହୁଏ।
ନିହାତି ତ୍ରିନାଥ, ବାଇକରେ ଚୋରାଚାଲାଣ କରୁଥିବା ବେଳେ କଇଁଚ 176ଟି କଇଁଚକୁ ଉଦ୍ଧାର କରିଛି ବନ ବିଭାଗ ଆମେ କହିପାରିବା ଏବଂ 4 ଜଣଙ୍କୁ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ତମାମ ସୂଚନା ପାଇଁ।